ତ ବନ୍ଧୁଗଣ, ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଜଣାଇବି କି ଦମନ ମୁଭିରେ କାମ କରୁଥିବା ଆକ୍ଟରମାନଙ୍କୁ କେତେ ଟଙ୍କା ମିଳିଛି। ସେଥିପାଇଁ ଆପଣ ସମସ୍ତଙ୍କୁ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ପଡ଼ିବ। ତେଣୁ ଆପଣ ସମସ୍ତେ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣ ସମସ୍ତେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନରେ ସିଲେକ୍ଟ କରିବା ଜମାରୁ ବି ଭୁଲିବେ ନାହିଁ। ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଯାଉଛି କି ଏହି ମୁଭିର ବଜେଟ୍ ହେଉଛି 95 ଲାଖ। 95 ଲକ୍ଷ ଟଙ୍କାରେ ଏହି ମୁଭିଟି ବନାଯାଇଛି। ଏବଂ ଆପଣ ସମସ୍ତେ ଜାଣିଥିବେ, ଏହି ମୁଭିକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ ଦମନ ମୁଭିକୁ ଟ୍ୟାକ୍ସ ଫ୍ରି କରିଛନ୍ତି। ଏବଂ ଶେଷରେ ମୁଁ ଆପଣ ସମସ୍ତଙ୍କୁ ଜଣେଇବି କି ଏହି ମୁଭିଟି ୱାର୍ଲଡ ୱାଇଡ୍ କେତେ କଲେକ୍ସନ ହୋଇଛି। ଏହି ସିନ୍ ତ ଆପଣ ସମସ୍ତଙ୍କୁ ନିଶ୍ଚୟ ମନେ ଥିବ, ଯେତେବେଳେ ବାବୁସାନ ମହାନ୍ତିକୁ ଆତଙ୍କବାଦୀ ସବୁ ଆଟାକ୍ କରନ୍ତି ଏବଂ ପଚାରନ୍ତି କି ତମେ କୋଉଠୁ ଆସିଛ ଆଉ ତମେ କିଏ। ଏହି ସିନ୍ରେ ଥିବା ସମସ୍ତ ଆତଙ୍କବାଦୀ କ୍ୟାରେକ୍ଟରମାନଙ୍କୁ ମିଳିଥିଲା 10,000 ଟଙ୍କା। ଆପଣ ସମସ୍ତେ ମୁଭିରେ ଏହି ସିନ୍କୁ ତ ନିଶ୍ଚୟ ଦେଖିଥିବେ। ଏହି ସିନ୍କୁ ବନେଇବା ପାଇଁ ତ ନିଶ୍ଚୟ ବହୁତ ଟଙ୍କା ଖର୍ଚ୍ଚ ହେଇଥିବ। ଏବଂ ଏହି ମୁଭିରେ ଯେଉଁ ଗୁନିଆ କ୍ୟାରେକ୍ଟର ଯେଉଁ ବାବା ଅଛନ୍ତି, ତାଙ୍କୁ ଓନ୍ଲି ମିଳିଥିଲା 5,000 ଟଙ୍କା। ଆପଣ ସମସ୍ତଙ୍କୁ ଏହି ସିନ୍ର କଥା ତ ନିଶ୍ଚୟ ମନେ ଥିବ। ୟାଙ୍କୁ ମିଳିଥିଲା ଓନ୍ଲି 5,000 ଟଙ୍କା। ଆପଣ ସମସ୍ତେ ୟାଙ୍କୁ ମଧ୍ୟ ଜାଣିଥିବେ, ୟାଙ୍କୁ ମିଳିଥିଲା ଓନ୍ଲି 15,000 ଟଙ୍କା। ଆପଣ ସମସ୍ତେ ଯଦି ମୁଭି ଦେଖିଛନ୍ତି, ତାହେଲେ ଆପଣ ସମସ୍ତେ ଏହି ମ୍ୟାଡ଼ମକୁ ମଧ୍ୟ ଜାଣିଥିବେ। ଏହି ମ୍ୟାଡ଼ମ ଚାର୍ଜ କରିଥିଲେ 20,000 ଟଙ୍କା। ବର୍ତ୍ତମାନ ଆମେ ଜାଣିବା ଏହି ମୁଭିରେ ହିରୋଙ୍କ କୋ ଆର୍ଟିଷ୍ଟ ଯିଏ ଥିଲେ, ଯିଏକି ଦୀପାନ୍ୱିତ ଦାସ ମହାପାତ୍ର। ତାଙ୍କର ରିସେଣ୍ଟଲି ଗୋଟିଏ ମୁଭି ମଧ୍ୟ ଆସିଛି, ଯେଉଁ ମୁଭିର ନାଁଟି ହେଉଛି ପ୍ରତୀକ୍ଷା, ଯେଉଁ ମୁଭିକୁ ଲୋକ ସମସ୍ତେ ବହୁତ ଭଲ ପାଇବା ମଧ୍ୟ ଦେଉଛନ୍ତି। ଏହି ମୁଭିରେ ଆପଣ ସମସ୍ତେ ତାଙ୍କୁ ଗୋଟେ ଫାର୍ମାସିଷ୍ଟ କ୍ୟାରେକ୍ଟରରେ ଦେଖିବାକୁ ପାଇଥିବେ ଏବଂ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ଲୋକ ବହୁତ ପ୍ରଶଂସା କରିଛନ୍ତି। ଏବଂ ଏହି ମୁଭିରେ ତାଙ୍କରି ନାଁଟି ଥିଲା ରବୀନ୍ଦ୍ର ଏବଂ ଏହି ଆକ୍ଟର ଚାର୍ଜ କରିଥିଲେ 2 ଲକ୍ଷ ଟଙ୍କା। ଦମନ ମୁଭିରେ ଆପଣ ସମସ୍ତଙ୍କୁ ଫାର୍ମାସିଷ୍ଟ ରବୀନ୍ଦ୍ରଙ୍କ ଆକ୍ଟିଂ କେମିତି ଲାଗିଲା, ଆପଣ ନିଶ୍ଚୟ ତଳେ କମେଣ୍ଟ ସେକ୍ସନରେ ଆମକୁ ଜଣାନ୍ତୁ। ବର୍ତ୍ତମାନ ମୁଁ ଆପଣ ସମସ୍ତଙ୍କୁ ଜଣେଇବି, ଏହି ମୁଭିରେ ଆପଣ ବହୁତ କ୍ୟାରେକ୍ଟରକୁ ଦେଖିଥିବେ, ଯେଉଁମାନେ ହେଉଛନ୍ତି ଏହି ଅଞ୍ଚଳର ଲୋକାଲ ଲୋକ। ଏବଂ ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି କି ଏମାନେ ସମସ୍ତେ ଏହି ମୁଭିରେ ଫ୍ରିରେ କାମ କରିଛନ୍ତି। ଆପଣ ସମସ୍ତେ ୟାଙ୍କ ଆକ୍ଟିଂ ତ ନିଶ୍ଚୟ ଦେଖିଥିବେ। ମୁଁ ତ ତାଙ୍କ ଆକ୍ଟିଂର ଫ୍ୟାନ୍ ହେଇଗଲି। ଆପଣ ସମସ୍ତଙ୍କୁ କେମିତି ଲାଗିଲା ତାଙ୍କ ଆକ୍ଟିଂ, ଆପଣ ନିଶ୍ଚୟ ତଳ କମେଣ୍ଟରେ ଆମକୁ ଜଣାଇବେ। ଏବଂ ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି କି ଏହି ମୁଭିରେ କାମ କରୁଥିବା ଓନ୍ଲି 20% ଲୋକ ଏକା ଆକ୍ଟିଂରେ ତାଙ୍କ ଅଭିଜ୍ଞତା ଅଛି। ବାକି ଯେଉଁ 80% ଲୋକ ଅଛନ୍ତି, ସେମାନେ ସମସ୍ତେ ହେଉଛି ଲୋକାଲ ଲୋକ ଏବଂ ସେମାନଙ୍କୁ କୌଣସି ମଧ୍ୟ ପଇସା ଦିଆଯାଏ ନାହିଁ। ସେମାନେ ଫ୍ରିରେ କାମ କରିଛନ୍ତି, ନିଜ ଇଚ୍ଛାରେ କାମ କରିଛନ୍ତି। ବର୍ତ୍ତମାନ ଆମେ ସମସ୍ତେ ଜାଣିବା ଏହି ମୁଭିରେ ବାବୁସାନ ମହାନ୍ତି ଆକ୍ଟିଂ କରିବା ପାଇଁ କେତେ ଟଙ୍କା ଚାର୍ଜ କରିଛନ୍ତି। ବାବୁସାନ ମହାନ୍ତି ଏହି ମୁଭିରେ କାମ କରିବା ପାଇଁ ଓନ୍ଲି 15 ଲକ୍ଷ ଟଙ୍କା ଚାର୍ଜ କରିଥିଲେ। ବର୍ତ୍ତମାନ ଆପଣ ସମସ୍ତେ ଜାଣିସାରିଥିବେ କି କୋଉ ଆକ୍ଟରଙ୍କୁ କେତେ ଟଙ୍କା ମିଳିଛି। ବର୍ତ୍ତମାନ ତ ଆପଣ ସମସ୍ତେ ନିଶ୍ଚୟ ଜାଣିଥିବେ କି ଏହି ମୁଭିର ହିନ୍ଦୀ ଡବ୍ଟା ଆସୁଛି ଏବଂ ଏହି ହିନ୍ଦୀ ଡବ୍ରେ ବାବୁସାନଙ୍କ ଭଏସ ଦେଇଛନ୍ତି ଆମ ଇଣ୍ଡିଆର ସବୁଠାରୁ ବଡ଼ ଭଏସ ଆର୍ଟିଷ୍ଟ ସଂକେତ ମହାତ୍ରେ। ଏବଂ ଗତକାଲି ଦମନ ମୁଭିରେ ଥିବା ଗୋଟେ ସ୍ୟାଡ୍ ସଙ୍ଗ, ଯାହାକି ଗୋଟେ ସିଚୁଏସନାଲ ସଙ୍ଗ ଥିଲା, ସେଇ ସଙ୍ଗକୁ ହିନ୍ଦୀରେ ଗାଇଛନ୍ତି ବଲିଉଡର ଜଣେ ଜଣାଶୁଣା, ଜଣେ ପପୁଲାର ସିଙ୍ଗର ଜାଭେଦ ଅଲି। ଆଗକୁ ଯାହା ବି କିଛି ଅପଡେଟ୍ ଆସୁଛି, ମୁଁ ଆପଣ ସମସ୍ତଙ୍କୁ ନିଶ୍ଚୟ ଜଣେଇଦେବି। ବର୍ତ୍ତମାନ ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି କି ଏହି ମୁଭିର ୱାର୍ଲଡ ୱାଇଡ୍ କଲେକ୍ସନ ହେଇଛି 5 କୋଟି 50 ଲକ୍ଷ ଟଙ୍କା। ଏବଂ ବର୍ତ୍ତମାନ ଏହି ମୁଭିର ହିନ୍ଦୀ ଡବ୍କୁ ବହୁତ ଲୋକ ୱେଟ୍ କରିଛନ୍ତି ଏବଂ ଏହି ହିନ୍ଦୀ ଡବ୍ଟି 50 କୋଟି ଟଙ୍କା କ୍ରସ୍ କରିବ ବୋଲି ଅନୁମାନ ଲଗାଯାଉଛି। ତ ଆପଣ ସମସ୍ତେ ଓଡ଼ିଆରେ ଏହି ମୁଭିଟିକୁ ଦେଖି ସାରିଲେଣି କି ହିନ୍ଦୀ ଡବ୍କୁ ଆପଣ ସମସ୍ତେ ଅପେକ୍ଷା କରୁଛନ୍ତି, ଆପଣ ନିଶ୍ଚୟ ତଳେ କମେଣ୍ଟରେ ଆମକୁ ଜଣାନ୍ତୁ। ଏବଂ ଅଲିଉଡ଼ ଜଗତର ଏମିତି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ଦୁନିଆକୁ।